ରାଜ୍ୟରେ ବର୍ଷା କମିଛି ଆଉ ଦୁର୍ବଳ ହୋଇଛି ଲଘୁଚାପ। ହେଲେ ଉପର ମୁଣ୍ଡରେ ଏବେ ବି ଜାରି ରହିଛି ପ୍ରବଳ ବର୍ଷା। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ବର୍ଷାର ପରିମାଣ ବଢ଼ୁଥିବାରୁ ଏପଟେ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦର ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ଅପରାହ୍ନରେ ହୀରାକୁଦ ଡ୍ୟାମର ଆଉ ୫ଟି ଗେଟ୍ ଖୋଲାଯିବ। ଏନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେଉଁ ଗେଟ୍ ଖୋଲିବ ତାର ପାଣି ଖଇରମାଳରେ ପହଞ୍ଚିବାକୁ 12 ଘଣ୍ଟା ସମୟ ଲାଗିବ। ସେତେବେଳକୁ ତଳମୁଣ୍ଡରୁ ଜଳସ୍ତର କମିଯାଇଥିବ। ସେହିପରି ବର୍ତ୍ତମାନ ହୀରାକୁଦରେ ଦୁଇଟି ଗେଟ୍ ଖୋଲାଯାଇଛି। ସେହିପରି ଜଳଭଣ୍ଡାର ଭିତରକୁ ସେକେଣ୍ଡ ପ୍ରତି 4,77,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଅନ୍ୟପଟେ ହୀରାକୁଦରୁ 68,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ମହାନଦୀରେ ପାଣି ମାଡ଼ି ଆସିବା ଫଳରେ ବିଭିନ୍ନ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏମିତିକି ଅନେକ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ସ୍ଥିତି ଯୋଗୁଁ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ମଧ୍ୟ ହୋଇଯାଇଛି। Bureau report, mobile news 24x7।